ବିଶ୍ୱ ଜାଣିଛି, ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରା ଓ ସୁଦର୍ଶନ ଦାରୁ ତିନୋଟି ରଥରେ ବିଜେ କରି ଶ୍ରୀମନ୍ଦିର ରତ୍ନବେଦୀରୁ ଗୁଣ୍ଡିଚା ରାଣୀଙ୍କ ମନ୍ଦିର, ଯାହାକି ଶ୍ରୀଜୀଉମାନଙ୍କର ଜନ୍ମବେଦୀକୁ ନବଦିନ ପାଇଁ ଯାତ୍ରା କରନ୍ତି, ଯାହାକୁ ଘୋଷଯାତ୍ରା ବା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ବୋଲି କୁହାଯାଏ। କିନ୍ତୁ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ବନ୍ତିଲ ଗ୍ରାମର ବ୍ରିଟିଶ ଶାସନ ସମୟର ଶ୍ରୀ ଜଗନ୍ନାଥ ମନ୍ଦିରର ଶ୍ରୀଜୀଉଙ୍କ ଘୋଷଯାତ୍ରା ହୁଏ ରଥଯାତ୍ରା ପରଦିନ, ଯାହାକୁ ନେଇ ରହିଛି ଗୋଟେ ସୁନ୍ଦର କାହାଣୀ।
ଦେଖିବାକୁ ବହୁତ ସୁନ୍ଦର। ଏମିତି କୋଉଠି ଆମେ ଦେଖିନୁ ଜଗତରେ, ଏମିତି କୋଉଠି ଦେଖିନୁ। ବହୁତ ସୁନ୍ଦର।
ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଇଏ ଜଗନ୍ନାଥ ବନ୍ତିଳ ଗ୍ରାମରେ ପୁରୀର ଦ୍ୱିତୀୟ ରଥଯାତ୍ରା, କିନ୍ତୁ ପୂର୍ବାପୁରୁଷ ରହିଆସି ଏଠାରୁ ପୁରୀକି ଭକ୍ତମାନେ କାଠ ଭୋଗ ନେଇକିରି ଯାଉଥିଲେ। ସେମାନେ ସେଠି ଯାଇ ରଥଯାତ୍ରା ସାରି ନିଜ ଗାଁର ଯାତ୍ରା କଲାବେଳକୁ ସେମାନଙ୍କୁ ସମୟ ଲାଗୁଥିଲା। ତେଣୁ ତା ପୂର୍ବ ଦିନ ସେମାନେ ରଥ ପୁରୀରେ ଯେଉଁଦିନ ରଥଯାତ୍ରା ହୁଏ, ଏହାର ବିଧି ବିଧାନ ଭାବେ ରଥଯାତ୍ରା ହୁଏ, କିନ୍ତୁ ଅଧବାଟେ ରୁହନ୍ତି। ତା ପୂର୍ବ ଦିନ ରଥଯାତ୍ରା ଏଠାରେ ପୂର୍ବରୁ ଚଳି ଆସିଛି।
ବର୍ତ୍ତମାନର ପୁରୁଖା ଲୋକ ଯାହା କୁହନ୍ତି, ବହୁତ ପୁରାତନ ସମୟରୁ ଏହି ଗ୍ରାମବାସୀମାନେ ସୁଦୂର ପୁରୀ ସହରକୁ ଯାଆନ୍ତି ରଥଯାତ୍ରାକୁ, ତାହା ପୁଣି ଶଗଡ଼ ଗାଡ଼ି ପଦଯାତ୍ରା କରି। ଅସ୍ତରଙ୍ଗରୁ ପୁରୀରେ ପହଞ୍ଚିବାକୁ ଲାଗୁଥିଲା ପୁରା ଗୋଟେ ଦିନ। ସେତେବେଳେ ନଥିଲା ବସ୍ କି ସୁଗମ ସଡ଼କ ବ୍ୟବସ୍ଥା କି କୌଣସି ମୋଟର ଗାଡ଼ି। ସେହି ସମୟରେ କିଛି ଲୋକ ଏହି ବନ୍ତିଲ ଶ୍ରୀଜୀଉଙ୍କ ରଥ ଟାଣି ପାରନ୍ତି ନାହିଁ, ଯେଉଁ କାରଣରୁ ନିଜ ଭକ୍ତଙ୍କ ଦ୍ୱାରା ଜଗନ୍ନାଥ ନିଜେ ରଥରେ ବସି ଜନ୍ମବେଦୀକୁ ଯାଇପାରିନଥିଲେ ଓ ରଥ ପରଦିନ ପୁରୀରୁ ଭକ୍ତମାନେ ପହଞ୍ଚି ସେହି ରଥକୁ ଟାଣି ଗୁଣ୍ଡିଚା ମନ୍ଦିରରେ ପହଞ୍ଚାଇଥିଲେ। ସେହିଦିନଠାରୁ ଏହି ଐତିହାସିକ ପରମ୍ପରା ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ବନ୍ତିଳ ଗ୍ରାମରେ ରହିଆସିଛି। ଆଜି ବି ଭକ୍ତମାନେ ରଥଯାତ୍ରା ଦିନ ପୁରୀ ଯାଇ ଓ ତା ପରଦିନ ଆସି ଏହି ରଥକୁ ଟାଣି ଗୁଣ୍ଡିଚା ମନ୍ଦିରରେ ଲଗାନ୍ତି। ଏହି ରଥଯାତ୍ରା ଦେଖିବା ପାଇଁ ପୁରା କାକଟପୁର ନିର୍ବାଚନ ମଣ୍ଡଳୀର ହଜାର ହଜାର ସଂଖ୍ୟାର ଲୋକ ଆସନ୍ତି। ଚଳିତ ବର୍ଷ ବହୁ ସଂଖ୍ୟାର ଭକ୍ତମାନେ ଏହି ଉତ୍ସବରେ ସାମିଲ ହୋଇଥିଲେ। ଭଜନ ସନ୍ଧ୍ୟା, ଦୋକାନ ବଜାର ସହିତ ମେଳନ ମଧ୍ୟ ଏଠି ଲାଗି ରୁହେ, ଯାହାକୁ ଏକ ଛୋଟ ପୁରୀ ଘୋଷଯାତ୍ରା କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ।
ହଁ, ଆମେ ଯାହା ଶୁଣିଛୁ ଆମ ପୂର୍ବଜମାନଙ୍କଠୁ, ଆମର ସେତେବେଳେ 100 ବର୍ଷ ରଥ, ସେତେବେଳେ ରାସ୍ତାଘାଟ କିଛି ନଥିଲା। ମାଉସୀ ମା ମନ୍ଦିରକୁ ରଥ ଠାକୁର ଆସିବା ପାଇଁ ଧାନ ବିଲରେ ଆସୁଥିଲା। ତେଣୁ କାଳେ ଧାନ ଗହରେ ରହିଯିବ ରଥ ପାଣି କାଦୁଅରେ, ଆଉ ସନ୍ଧ୍ୟା ତାହେଲେ ରଥ ଟାଣି ହେବନି। ତେଣୁ ପୁରୀ ରଥଯାତ୍ରା ଦିନ ସେଇଟା ପଡ଼ୁଥିବାରୁ, ତେଣୁ ସେଦିନ କିଛି ଗୁରୁଜନମାନେ ବା ଯେଉଁମାନେ ଥିଲେ ପୁରୁଣା ଲୋକ, ସେମାନେ ରଥ ଅଳ୍ପ ଟିକେ ଟାଣିକିରି ରଖିଦେଉଥିଲେ ଏବଂ ତା ପୂର୍ବଦିନ ଆମ ରଥ ଟଣା ହେଉଥିଲା ବୋଲି ଆମେ ଯାହା ପୂର୍ବପୁରୁଷମାନଙ୍କଠୁ ଶୁଣିଛୁ।
ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତିକୁ ଦେଖିବା ପାଇଁ ଭକ୍ତଟିଏ ଭାବରେ ବ୍ୟାକୁଳ ହୋଇଯାଇଛି, କାରଣ ସେଇ ଚକା ଆଖି ଚକା ନୟନକୁ ଟିକେ ଦର୍ଶନ କରିବା ପାଇଁ ସେ କାହିଁ କେଉଁ ଦୂରରୁ ଛୁଟି ଆସିଛନ୍ତି। କିନ୍ତୁ ଏଠି ଏକ ନିଆରା ପରମ୍ପରା ଦେଖିବାକୁ ମିଳେ। ଅସ୍ତରଙ୍ଗ ବ୍ଲକ ବନ୍ତିଳ ଗ୍ରାମରେ ରଥଯାତ୍ରାର ଗୋଟାଏ ଦିନ ପରେ ଏଠି ରଥ ଟଣା ହୋଇଥାଏ, କାରଣ ଏଇ କେଉଁ ଆବାହନ କାଳରୁ ଏଠାରେ ରହିଆସିଛି। ପୁରୀ ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା, ପାଠଶାଳା ପଢ଼ାବି।